ଏଣିକି ବିଦ୍ୟୁତ ଲାଗି ଜୀବନ ଗଲେ 4 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ପଶୁପକ୍ଷୀଙ୍କ ଜୀବନ ଗଲେ ବି ମିଳିବ କ୍ଷତିପୂରଣ। ଏନେଇ ଓଇଆର୍ସିକୁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଗୋଳନ୍ଥରାରେ ବସ୍ରେ 11 କେଭି ତାର ଲାଗି 11 ଜଣଙ୍କ ଜୀବନ ଯିବା ଘଟଣାରେ ବିଧାନସଭାରେ ମୁଲତବୀ ଆଲୋଚନା ହୋଇଛି। ବସ୍ ଟ୍ରାଜେଡିକୁ ନେଇ ବିଧାନସଭାରେ ମୁଲତବୀ ଆଲୋଚନା। ସରକାରଙ୍କୁ ଘେରିବା ପାଇଁ ଉଭୟ କଂଗ୍ରେସ ଓ ବିଜେପି ରଣନୀତି ପ୍ରସ୍ତୁତ କରିଥିଲେ। ଆଲୋଚନା ଆରମ୍ଭରୁ ବିରୋଧୀ ଗୃହ ଛାଡ଼ି ଦେଇଥିଲେ। ବିରୋଧୀଙ୍କ ଟାର୍ଗେଟରେ ଥିଲେ ଶକ୍ତିମନ୍ତ୍ରୀ। କିନ୍ତୁ ମୁଲତବୀ ଆଲୋଚନାର ଉତ୍ତର ରଖିବାକୁ ଆସିଥିଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। ଏଥିରେ ଅସନ୍ତୋଷ ଜାହିର କରିଥିଲେ ବିରୋଧୀ। ବିଦ୍ୟୁତ ତାର ଲାଗି ଲୋକଙ୍କ ଜୀବନ ଯାଇଛି, ଶକ୍ତିମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି ଦାବି କରିଥିଲେ ବିରୋଧୀ। ପରିବହନ ମନ୍ତ୍ରୀ ମୁଲତବୀ ଆଲୋଚନା ଆରମ୍ଭରୁ ଉତ୍ତର ରଖିଲେ। ଏହାକୁ ପ୍ରତିବାଦ କରି କକ୍ଷତ୍ୟାଗ କରିଥିଲେ ବିରୋଧୀ।
ମାନ୍ୟବର ଟ୍ରାନ୍ସପୋର୍ଟ ମିନିଷ୍ଟର ନିଜେ ଇନକ୍ୱାରିରେ ଯାଇଥିଲେ, କହିଲେ ଇଏ ଆମର ବିଭାଗର ଭୁଲ ନୁହଁ, ଏ ବିଭାଗ ହେଉଛି ଏନର୍ଜି ବିଭାଗର। ଏବଂ ଦୁଃଖର ବିଷୟ, ଆଶ୍ଚର୍ଯ୍ୟର ବିଷୟ, ଆଜି ଏନର୍ଜି ମନ୍ତ୍ରୀ ଉତ୍ତର ନ ଦେଇ ଆଜି ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ଉତ୍ତର ଦେବା ପାଇଁ କୁହାଗଲା।
ଯେମିତି ଆଗରୁ ବ୍ରିଟିଶ କମ୍ପାନୀ ଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଏ ବର୍ତ୍ତମାନ ସେ କମ୍ପାନୀକୁ ଦେଇ ଦେଇଛନ୍ତି। ସେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳିଆ ବ୍ୟବହାର କରୁଛନ୍ତି। ତା ବିରୁଦ୍ଧରେ ଆମେ ଗୋଟେ ଆଣିଥିଲୁ। ଆଜି ଆମକୁ ଦେଲେନି, କ'ଣ ନା ପଦ୍ମନାଭ ବେହେରା ଉତ୍ତର ଦେବେ। କିରେ, ବିଭାଗ ଜଣ ଘର ଜଣଙ୍କର, ଆଉ ଜଣେ ଉତ୍ତର ଦେବ ନା ଏଇଟା କ'ଣ ହେଇଛି ନ ହେଇଛି?
ବିନା ବିରୋଧୀରେ ମୁଲତବୀ ଆଲୋଚନା ହୋଇଥିଲା। ଶାସକ ଦଳର ସଭ୍ୟମାନେ ଆଲୋଚନା କରି ବିଭିନ୍ନ ଦିଗ ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ପରିବହନ ମନ୍ତ୍ରୀ କହିଛନ୍ତି, ଡ୍ରାଇଭର ଦାୟିତ୍ୱହୀନ ଭାବରେ ଗାଡ଼ି ଚଲାଉଥିଲା, ସେଥିପାଇଁ ଡ୍ରାଇଭରକୁ ଗିରଫ କରାଯିବା ସହିତ ବସ୍ର ପରମିଟ୍ ରଦ୍ଦ କରାଯାଇଛି। ସେହିପରି 20 ଫୁଟ ଉଚ୍ଚତାରେ 11 କେଭି ତାର ରହିବା କଥା, କିନ୍ତୁ ଦୁର୍ଘଟଣା ବେଳେ ତାହା ମାତ୍ର 12 ଫୁଟ ଉଚ୍ଚତାରେ ଥିଲା। ଦୁର୍ଘଟଣାର ଏହା ଅନ୍ୟତମ କାରଣ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ସେହିପରି ସାଉଥକୋ କନିଷ୍ଠ ଯନ୍ତ୍ରୀ, ଉପଖଣ୍ଡ ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇଙ୍କୁ କର୍ତ୍ତବ୍ୟରେ ଅବହେଳା ପାଇଁ ମଧ୍ୟ ନିଲମ୍ବନ କରାଯାଇଥିବା କହିଛନ୍ତି ଶକ୍ତିମନ୍ତ୍ରୀ।
ଶକ୍ତି ବିଭାଗ କ୍ଲିନ୍ ଚିଟ୍ ତ ଦିଆ ହେଉନାହିଁ। ଶକ୍ତି ବିଭାଗ ଲୋ ଲାଇନ୍ରେ ଥିଲା ତ ମାନୁଛି, ଆଉ ଉତ୍ତର ଆମେ ଦେଇଛୁ, 12 ଫୁଟରେ ଥିଲା 11 କେଭି ଲାଇନ୍ ବୋଲି ଆମେ ଦେଉଛୁ, ଯେଉଁଟା 20 ଫୁଟରେ ରହିବା କଥା। ତେଣୁ ଦୋଷ ତ୍ରୁଟି ରହିଛି, ଯାହା ରହି ହେଇଛି ଉତ୍ତରରେ ମଧ୍ୟ ଆମେ ରଖିଛୁ।
ଆଗାମୀ ଭବିଷ୍ୟତରେ କିଭଳି ଭାବରେ ଏଭଳିଆ ଦୁର୍ଘଟଣା ନ ଘଟିବ, ସେଥିପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପୁରା ସମସ୍ତ ଜିଲ୍ଲାପାଳ, ଏସ୍ପି, ସମସ୍ତ ବିଦ୍ୟୁତ ବିଭାଗର କର୍ମଚାରୀ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭବିଷ୍ୟତରେ ଏଭଳି ଅଘଟଣ ନ ଘଟିବ, ସେଥିପାଇଁ ସିଷ୍ଟମ ଇମ୍ପ୍ରୁଭମେଣ୍ଟ କରାଯାଉଛି।
ଏଣିକି ବିଦ୍ୟୁତ ଲାଗି ଜୀବନ ଗଲେ 4 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ଶରୀରର 60% ନଷ୍ଟ ହୋଇଥିଲେ 2 ଲକ୍ଷ ଟଙ୍କା, 40ରୁ 60% ପାଇଁ 59,000 ଟଙ୍କା କ୍ଷତିପୂରଣ ମିଳିବ। ଏହା ସହିତ ପଶୁପକ୍ଷୀଙ୍କ ପାଇଁ କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ବିଦ୍ୟୁତ ନିୟାମକ ଆୟୋଗଙ୍କୁ ଏନେଇ ସୁପାରିଶ କରିଛନ୍ତି। Bureau report, Kalinga TV.